ଇଂଲଣ୍ଡକୁ ଧୂଳି ଚଟାଇଲା ଭାରତ। ମ୍ୟାଚ୍ ମଝିରେ ଖେଳାଳିଙ୍କୁ ଉତ୍ସାହିତ କଲେ ସଚିନ୍ ତେନ୍ଦୁଲକର। ତେବେ ସୂଚନା ଅନୁସାରେ, ଲର୍ଡସ ପଡ଼ିଆରେ ଭାରତୀୟ ମହିଳା କ୍ରିକେଟ ଦଳ ଏକ ନୂଆ ଇତିହାସ ସୃଷ୍ଟି କରିଛି। ଇଂଲଣ୍ଡ ବିପକ୍ଷରେ ଖେଳାଯାଇଥିବା ପ୍ରଥମ ମହିଳା ଟେଷ୍ଟ ମ୍ୟାଚରେ ଭାରତୀୟ ଦଳ ଘରୋଇ ଇଂଲଣ୍ଡକୁ 270 ରନରେ ବିଶାଳ ବ୍ୟବଧାନରେ ପରାସ୍ତ କରିଛି। ଏହି ସଫଳତା ଭାରତୀୟ ମହିଳା କ୍ରିକେଟ ପାଇଁ ଏକ ମାଇଲଖୁଣ୍ଟ ସାବ୍ୟସ୍ତ ହୋଇଛି। ଏହି ଐତିହାସିକ ବିଜୟ ପଛରେ ଦଳର ଦୃଢ଼ ପ୍ରଦର୍ଶନ ସହିତ ମାଷ୍ଟର ବ୍ଲାଷ୍ଟର ସଚିନ୍ ତେନ୍ଦୁଲକରଙ୍କ ପ୍ରେରଣାଦାୟକ ଉପସ୍ଥିତି ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସୋମବାର ସକାଳେ ଯେତେବେଳେ ଭାରତୀୟ ଦଳ ବିଜୟର ଦ୍ୱାରଦେଶରେ ଥିଲା, ସଚିନ୍ ହଠାତ୍ ଦଳର ହଡଲରେ ପହଞ୍ଚି ସମସ୍ତଙ୍କୁ ଚମକାଇ ଦେଇଥିଲେ। ପୂର୍ବରୁ କୌଣସି ଯୋଜନା ନଥିଲେ ମଧ୍ୟ ସଚିନ୍ ଅଧିନାୟିକା ହରମନପ୍ରୀତ କୌର ଏବଂ ଅନ୍ୟ ଖେଳାଳିମାନଙ୍କ ସହ କଥାବାର୍ତ୍ତା କରି ସେମାନଙ୍କୁ ନିର୍ଭୟ ହୋଇ ଖେଳିବାକୁ ପରାମର୍ଶ ଦେଇଥିଲେ। ମ୍ୟାଚରେ ବିଜୟୀ ସୂଚକ ମୁହୂର୍ତ୍ତକୁ ସଚିନଙ୍କ ସହିତ ଆଇସିସି ଅଧ୍ୟକ୍ଷ ଜୟ ଶାହ ଦର୍ଶକ ଗ୍ୟାଲେରୀରୁ ଉପଭୋଗ କରିଥିଲେ। ବିଜୟ ପରେ ସଚିନ୍ ସିଧାସଳଖ ପଡ଼ିଆ ଭିତରକୁ ଯାଇ ହରମନପ୍ରୀତ କୌରଙ୍କ ନେତୃତ୍ୱାଧୀନ ଦଳକୁ କୋଳାଗ୍ରତ କରି ଅଭିନନ୍ଦନ ଜଣାଇଥିଲେ। ଏହି ଅବସରରେ ସେ ଇଂଲଣ୍ଡର ଅଭିଜ୍ଞ କ୍ରିକେଟର ଟାମସିନ୍ ବୋମଣ୍ଟ ଓ ହେଦର ନାଇଟଙ୍କ ସହ ମଧ୍ୟ ସାକ୍ଷାତ କରି ସେମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ଶୁଭେଚ୍ଛା ଜଣାଇଥିଲେ। ଏହି ମ୍ୟାଚରେ ଭାରତୀୟ ମହିଳା ଦଳର ପ୍ରଦର୍ଶନ ଅତ୍ୟନ୍ତ ସନ୍ତୁଳିତ ଥିଲା। ଯସ୍ତିକା ଭାଟିଆଙ୍କ ଶତକୀୟ ପାଳି, ଓପନରଙ୍କ ଦୃଢ଼ ମୂଳଦୁଆ ଏବଂ ବୋଲରମାନଙ୍କ ଶୃଙ୍ଖଳିତ ପ୍ରଦର୍ଶନ ଏହି ବିଶାଳ ବିଜୟର ମୁଖ୍ୟ କାରଣ ହୋଇଥିଲା। ଲର୍ଡସ ବୋର୍ଡରେ ନିଜ ନାମ ଦେଖିବାକୁ କ୍ରାନ୍ତି ଗୌଡ଼ଙ୍କ ଭଳି ଅନେକ ଖେଳାଳି ସ୍ୱପ୍ନ ଦେଖୁଥିବା ବେଳେ ଏହି ବିଜୟ ସେମାନଙ୍କ ମନୋବଳକୁ ଆହୁରି ଦୃଢ଼ କରିଛି।